ସାଉଣ୍ଡ ମିନିମମ୍ ମୋ ହିସାବରେ 50+ ପ୍ଲସ୍ରେ ଲାଇନ୍ଠୁ ଆରମ୍ଭ କରି ଟପ୍ ଅଫ୍ ସବୁ ବହୁତ କିଛି ଲାଗିଛି। ବହୁତ ହି ଏକ୍ସେଲେଣ୍ଟ ସାଉଣ୍ଡ ଅଛି, ଡୋଲବି ସାଉଣ୍ଡ ଲାଗିଛି, ଲାଇଟ୍ ବି ଲାଗିଛି। ଆପଣ ସାର୍ପି ଦେଖନ୍ତୁ କିମ୍ବା ଅଲଗା ଅଲ୍ଟ୍ରାସନ୍ ଯାହା ବି ଆପଣ ଦେଖନ୍ତୁ, ବହୁତ ହି ବିଗେଷ୍ଟ, ମାନେ ପୁରା ଅଲଗା ପ୍ରକାର ହେଇଛି। ଆପଣମାନେ ଆସିଲେ ହିଁ ଏନ୍ଜୟ କରିବେ ଯେ Sound King is the number one, ଓଡ଼ିଶାର ସବୁଠୁ ନମ୍ବର ୱାନ୍ ସାଉଣ୍ଡ।
ଷ୍ଟାଡିୟମ୍ ଭିତରେ ଲୋକଙ୍କର ହୋହାଲାର ଯେତିକି ସାଉଣ୍ଡ ଥାଏ, ତା ଭିତରେ ଡିଜେର ସାଉଣ୍ଡ ବି ଗୋଟେ ଦରକାର ପଡ଼େ। ଭାଇ ଆମର ଅଛନ୍ତି ଯିଏକି ଷ୍ଟାଡିୟମ୍ ଭିତରର ପୁରା ଡିଜେ ଲାଇଟ୍ ସିଷ୍ଟମକୁ ମଧ୍ୟ ତାଙ୍କ ହାତରେ। ଭାଇ, ଏଥରକର ଏଇ ଯେଉଁ ମ୍ୟାଚ୍ ପାଇଁ କ'ଣ କେତେ ସବୁ ଜିନିଷ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଇଛି, ଖାସ କରି ସାଉଣ୍ଡ ବକ୍ସଠୁ ଲଗେଇକି ଲାଇଟ୍ ପର୍ଯ୍ୟନ୍ତ?
ସାଉଣ୍ଡର ତ ଅଲରେଡ଼ି ଆମର ସାଉଣ୍ଡ କିଙ୍ଗ ଯିଏ ବବି ଆମର ଅଛନ୍ତି, ସାଉଣ୍ଡ କିଙ୍ଗର ଥୋରିଆ ସାହିର, ସିଏ ଅଲରେଡ଼ି କଣ୍ଟ୍ରାକ୍ଟ ନେଇଛନ୍ତି। ତ ଯେହେତୁ ସେ ଭଲ, ମାନେ ଆମର ଅଲରେଡ଼ି 3 ଦିନ ସେ ଅଲରେଡ଼ି କାମ କରୁଛନ୍ତି, ସେ ତ ଆମେ ଭେରି, ମୁଁ ତ ବହୁତ ଖୁସି, ସେ ତ ଏତେ ବଡ଼ ପରଫର୍ମାନ୍ସ ଦେଇଛନ୍ତି। ତ ଯେହେତୁ ମୁଁ ତାଙ୍କ ସାଙ୍ଗରେ ଅଛି, ସେଇଟା ବହୁତ ବଡ଼ କଥା। ସେ ଏତେ ଭଲରେ ସଜେଇଛନ୍ତି, ଏତେ ଭଲରେ ଇଏ ଦେଇଛନ୍ତି ଷ୍ଟାଡ଼ିୟମ୍ ଆମ ଇଣ୍ଡିଆ ପ୍ଲେୟାରମାନଙ୍କ ପାଇଁ, ସେଇଟା ମୋ ପାଇଁ ବହୁତ ଗୌରବର କଥା। ହଁ।
ବର୍ତ୍ତମାନ ମାନେ ଏଇ ଯେଉଁ ସାଉଣ୍ଡ ବକ୍ସ, କେତେ ସାଉଣ୍ଡ ବକ୍ସ ଲାଗିଛି?
ମିନିମମ୍ ଆମର ହିସାବ କଲେ ତ ନାଇନର୍ ଟୁ ଆରମ୍ଭ କରି ଡାଇନେପିଟି ସାର୍ପି ଫାର୍ପି ବହୁତ କିଛି ଜିନିଷ ଆପଣ ତ ମାନେ ଦେଖିଥିବେ, ଯେଭଳିଆ ସଜା ହେଇଛି, ଯେଉଁଭଳିଆ ଆମର ବାବୁ ଭାଇ ଯେଉଁଭଳିଆ ସଜେଇଛନ୍ତି, ଆପଣ ଜାଣିଥିବେ।
କାହିଁକିନା ଗୋଟେ ଏଡ଼ ବଡ଼ ଷ୍ଟାଡିୟମ୍, ଏତେ ବଡ଼ ଷ୍ଟାଡିୟମ୍ ଭିତରେ ଗୋଟେ ସାଉଣ୍ଡ ବକ୍ସ ବି ସେଇ ହିସାବରେ ହେବା ଦରକାର। ଏତେ ଲୋକ, 45,000ରୁ ଉର୍ଦ୍ଧ୍ୱ ଲୋକ।
50,000 ଲୋକ ଅଲରେଡ଼ି, 50,000 ଲୋକ ତା ଭିତରେ ଗ୍ୟାଲେରୀ ଭିତରେ ବସିଛନ୍ତି। ତ ସାଉଣ୍ଡର ମାହୋଲ ତ ଯେହେତୁ ସାଉଣ୍ଡ କିଙ୍ଗ ଅଲରେଡ଼ି ଓଡ଼ିଶାର ନମ୍ବର ୱାନ୍, ଆପଣ ଜାଣିଥିବେ। ସାଉଣ୍ଡ କିଙ୍ଗ ହେଉଛି ଖାଲି କଟକ ସହର ନୁହଁ, ଓଡ଼ିଶା ବାହାରେ ବି ସେ କାମ କରେ। ବହୁତ ହି ତାର ଗୋଟେ ରେପୁଟେସନ୍, ତାର ଗୋଟେ ଅଲଗା ଅଛି। ଆପଣମାନେ ବି ଜାଣିଥିବେ କେଉଁ ଭଳିଆ ମାନେ ସେ ସଜେଇଛି। କାଲି ଆପଣମାନେ ଆସିଥିବେ ଯେହେତୁ ଆପଣ। ସାଉଣ୍ଡ ମିନିମମ୍ ମୋ ହିସାବରେ 50+ ପ୍ଲସ୍ରେ ଲାଇନ୍ଠୁ ଆରମ୍ଭ କରି ଟପ୍ ଅଫ୍ ସବୁ ବହୁତ କିଛି ଲାଗିଛି। ବହୁତ ହି ଏକ୍ସେଲେଣ୍ଟ ସାଉଣ୍ଡ ଅଛି, ଡୋଲବି ସାଉଣ୍ଡ ଲାଗିଛି, ଲାଇଟ୍ ବି ଲାଗିଛି। ଆପଣ ସାର୍ପି ଦେଖନ୍ତୁ କିମ୍ବା ଅଲଗା ଅଲ୍ଟ୍ରାସନ୍ ଯାହା ବି ଆପଣ ଦେଖନ୍ତୁ, ବହୁତ ହି ବିଗେଷ୍ଟ, ମାନେ ପୁରା ଅଲଗା ପ୍ରକାର ହେଇଛି। ଆପଣମାନେ ଆସିଲେ ହିଁ ଏନ୍ଜୟ କରିବେ ଯେ Sound King is the number one, ଓଡ଼ିଶାର ସବୁଠୁ ନମ୍ବର ୱାନ୍ ସାଉଣ୍ଡ। ହଁ।
ଆଚ୍ଛା, ଏଇ ଯେଉଁ ମ୍ୟାଚ୍ କ'ଣ କେମିତି ହେବ?
ମ୍ୟାଚ୍ ତ ଅଲରେଡ଼ି ଚାଲିଛି। ଆପଣମାନେ ଦେଖୁଥିବେ ଯେଉଁଭଳିଆ ଗହଳି ହେଇଛି। ଆପଣମାନେ ଏ କ୍ରାଉଡ଼କୁ ଦେଖିକି ଆପଣ ଜାଣିପାରୁଥିବେ ଯେ ମାନେ କେଉଁ ଭଳିଆ ଯିଏ ଆମର ଯିଏ ଆମ ମୋ ଭାଇ ଯିଏ ଅଛନ୍ତି, ସାଉଣ୍ଡ କିଙ୍ଗର ମାଲିକ ଯିଏ, ସେ କେଉଁ ଭଳିଆ ସଜେଇଥିବେ, ଆପଣମାନେ ନିହାତି ଭଲ ଭାବେ ଜାଣିପାରୁଥିବେ।
ମ୍ୟାଚ୍ରେ ଜିତିବ କିଏ?
ମ୍ୟାଚ୍ରେ ତ 100% ଆମେ କାହା ସପକ୍ଷରେ ଯିବୁନି। ଆମେ ଗୋଟିଏ କଥା କହିବୁ, ଇଣ୍ଡିଆ। ଆମେ ଦେଶର ଛୁଆ, ଭାରତର ଛୁଆ, ଇଣ୍ଡିଆ ହିଁ ଜିତିବ। ଆଉ ଏତିକି ମୁଁ ଏତିକି ଇମ୍ପ୍ରେସନ୍ ଦେବି ଯେ ସାଉଣ୍ଡ କିଙ୍ଗ ଯେଉଁ ଭଳିଆ ଯାହା ବି କରିଛି ନା, ସେ ସୀମା ବାହାରେ, ତା ଜାଗା କେହି ନେଇପାରିବେନି, କେହି ବି ନେଇପାରିବେନି।
ତାହେଲେ ଲୋକଙ୍କର ସାଉଣ୍ଡଠୁ ଅଧିକ ଆପଣଙ୍କ ବକ୍ସ ସାଉଣ୍ଡ ଆସିବ?
ବହୁତ ବହୁତ କ୍ଲାରିଟି, ବହୁତ ବଢ଼ିଆ ଆସିବ। ବହୁତ ସିଏ ତାର ନାଁ ଅଛି, ବାବୁଭାଇଙ୍କର ନାଁ ଅଛି। ସିଏ ଅଲରେଡ଼ି ମାର୍କେଟ ଘାଣ୍ଟୁଛନ୍ତି ଆଉ ଘାଣ୍ଟିବେ ବି, ଏଇଟା ଫାଇନାଲି ଯାହା ବି ହେଇଯାଉ। ଆଉ ଭାଇଙ୍କ ସହିତ ମୁଁ ଦେଖି ମୋତେ ବହୁତ ଖୁସି ଲାଗେ ଯେ ଭାଇ ବହୁତ ବଢ଼ିଆ ରିପୋର୍ଟର। ମୁଁ ତାଙ୍କ ଭ୍ୟୁଜ୍ ଦେଖେ, ମୋତେ ବହୁତ ଭଲ ଲାଗେ। ଆଜି ତାଙ୍କ ସହିତ ମୁଁ ମିଟ୍ ହେଇଛି ଆଉ ମୁଁ so totally proud of you ଯେ ଏଭଳିଆ ଲୋକଙ୍କ ସହିତ ମୁଁ ଆଜି ମିଟ୍ କରିଛି ବୋଲି ମୁଁ ବହୁତ
ଆମକୁ ସେଲିବ୍ରିଟି ବନେଇଦେଲେ। ଚାଲ ଆଗକୁ ଯିବା। ମ୍ୟାଡ଼ାମ୍, ମ୍ୟାଚ୍ ଷ୍ଟାର୍ଟ ହେବା ଉପରେ ଆପଣ ବହୁତ ଲେଟ୍ରେ ଆସୁଛନ୍ତି, ପୁଣି ଟିକେଟ୍ ନେଇକି ଲାଇନ୍ରେ ରହିବେ।
କିଛି ପ୍ରୋବ୍ଲେମ୍ ନାହିଁ, ଇଣ୍ଡିଆ ପାଇଁ କିଛି ବି ଲେଟ୍ ହେଲେ ବି ଚଳିବ।
ଲେଟ୍ରେ ହେଲେ ବି କିନ୍ତୁ ମ୍ୟାଚ୍ ଦେଖିବେ ଆଜି?
ହଁ, ନିଶ୍ଚିତ। ଆଉ ଇଣ୍ଡିଆ ପାଇଁ ଚିୟର ବି କରିବୁ।